ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲପଙ୍ଗା ଖଡ଼ିଆପାଲିଠାରେ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ଶୁଭ ଆବିର୍ଭାବ ମହୋତ୍ସବ ଉପଲକ୍ଷେ ଖଡ଼ିଆପାଲି ନାମଯଜ୍ଞ କମିଟି ଓ ଗ୍ରାମବାସୀ ଭକ୍ତବୃନ୍ଦଙ୍କ ମିଳିତ ସହଯୋଗରେ ଶ୍ରୀ ବଞ୍ଜାରୀବୁଡ଼ା ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଶ୍ରୀ ଶ୍ରୀ 24 ପ୍ରହର ନାମଯଜ୍ଞ ଚଳିତ ମାସ 13 ତାରିଖରୁ ଆରମ୍ଭ ହୋଇ 17 ତାରିଖ ସୋମବାର ଦିନ ନାମ ସମାପନ ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସଭାପତି ସୁଶାନ୍ତ କୁମାର ବାରିକ, ସମ୍ପାଦକ ହେମନ୍ତ ବରିହା, କୋଷାଧ୍ୟକ୍ଷ ଜୟନ୍ତ ବାରିକ, ସଭ୍ୟ ସଞ୍ଜୟ ସେଠ, ଗୋପାଳ ବାଗ, ମନବୋଧ ଭୋଇ, ଗୋରେଖ ପୋଢ଼, ସୁରେଶ ସେଠ, ଅରୁଣ ମହାକୁଡ଼, ଶ୍ରୀମତୀ ସୂର୍ଯ୍ୟକାନ୍ତି ସେଠ, ଶ୍ରୀମତୀ ସୁସ୍ମିତା ପୋଢ଼ ପ୍ରମୁଖଙ୍କ ସକ୍ରିୟ ଭୂମିକାରେ ଅଛନ୍ତି। ଏହି ନାମଯଜ୍ଞ କାର୍ଯ୍ୟକ୍ରମରେ ବହୁ ଦୂର ଦୂରାନ୍ତରରୁ ସଂକୀର୍ତ୍ତନ୍ୟ ଦଳମାନେ ସାମିଲ ହୋଇଥିବା ବେଳେ ଅଞ୍ଚଳର ହଜାର ହଜାର ଲୋକ ସମାଗମ ହୋଇଛନ୍ତି।
ଶାନ୍ତ ବାରିକ, ଖଡ଼ିଆପାଲିର। ଏଇଟା ହଉଛି ଆମର 24 ପ୍ରହରୀ ନାମଯଜ୍ଞ। ଏଇଟା ତ ଆରମ୍ଭ ବହୁତ ପହଲାରୁ ହଉଛି, ଯେନ୍ଟା କି ମୁଇଁ ସଠିକ କହି ନାଇଁ ପାରେ। ତାରପରେ ଏଇଟା ହଉଛି ପ୍ରାୟ 1983 ମସିହାରୁ ଏଇଟା ପ୍ରତିବର୍ଷ ମାନେ ବହୁତ ଧୁମଧାମରେ ପାଳିତ ହଉଛି। ନାମଯଜ୍ଞଟା ପୁରା ମାନେ ପ୍ରତିବର୍ଷ ହେଇଛି, ଆଉ ଏଇଟା ବନ୍ଦ ବାନ୍ଦ ଆଉ ନାଇଁ ହେଇ ମଝିରେ ବି। ତାର ଆଗରୁ ଯେନ୍ଟା 83ରୁ ଆଗେ ଯେନ୍ଟା ହଉଥିଲା, ସେଟା କେତେବେଲା ହଉଥିଲା, କେନ୍ ବର୍ଷ ହଉଥିଲା, କେନ୍ ବର୍ଷ ନାଇଁ ହଉଥିଲା, ଏନ୍ତା ହଉଥିଲା। ତାରପରେ ଏଇଟା କାଣା ହଉଛି, କାଲି ଥିଲା ଆମର ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମତିଥି, ଗୌରାଙ୍ଗ ମହୋତ୍ସବ। ଆମେ ସେ ଦିନଟାକେ ଇଏ କରିକିରି ଏଇଟା 1983 ମସିହାରୁ ଏଇଟା ଲଗାତାର 43 ବର୍ଷ ହେଲା। ଏଇଟା ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମଦିନରୁ ଆରମ୍ଭ ହଉଛି, ତାର ପୂର୍ବ ଦିନ ଅଧିବାସ ହଉଛି, ତାରପରେ ଆଉ 2 ଦିନ ହେଇକିରି ଏଇଟା ଆଜି ହେଲା 15 ତାରିଖ, 16 ତାରିଖ, 17 ତାରିଖ ପର୍ଯ୍ୟନ୍ତ ଏଇଟା ହେବା। ସୋମବାର ଦିନ ଏଇଟା ଭଲ ଇଏଟା ପୂର୍ଣ୍ଣାହୁତି ହେବା, ତାରପରେ ଦଧିଭଞ୍ଜନ ହେବା, ନଗର ପରିକ୍ରମା ହେବା, ତାରପରେ।
ଜୟ ଶ୍ରୀ ରାମ।
ମୁଁ କହିବି କାଁ, ମୋ ନାଁ ସଞ୍ଜୟ ବିରତିଆ, ଏଇନ ପୂଜାରୀ ଅଛେ। 1993 ମସିହାରୁ ପୂଜା କରି ଆଉଛେ। ଆଗରୁ କେତେ ଦିନ ଚଲୁଥିଲା। ରାଧାରମଣ ଦେବ କୃପା, ଆମର ନିତ୍ୟାନନ୍ଦ ମହାପ୍ରଭୁଙ୍କ ଜନ୍ମୋତ୍ସବ ପାଳନ କରାଯାଏସି ଏଠାନେ। ଆଉ ବହୁତ ଭକ୍ତବୃନ୍ଦ ସମାଗମ ହଉଛନ୍ତି। ତାର ଆଗଲିନୁ କେତେ ଦିନ କରୁଛନ୍ତି।
ଗାଁ ଲୋକେ ଜାନବେ ସେଟା। ରୋଜ ବର୍ଷା ମୁଇଁ ଆସୁଛେ ନା 35 ବର୍ଷ ହେଲାନ। ଆଉ କାଣା କହିବି? ଭଗବାନ କୃପାରୁ ଏନ୍ତା ଚଲୁଛେ ଆଉ ଚଲୁଥିବା ସବୁଦିନେ ଆଉ ତାଙ୍କର ଆଶୀର୍ବାଦ।
ବାରିଗା। ଆଉ ଏଇଟା କେବୁ ହଉଛେ ଯେ ତ ମୁଇଁ ଜାନିନି। ଆଉ ଏଛେନ୍ 1983 ମସିହାନୁ ହଉଛେ। ଆଉ ଏଛେନ୍ ଯେନ୍ ହଉଛେ ନାମଯଜ୍ଞଟା ବହୁତ ଆଡମ୍ବର ସହିତ ହଉଛେ।
ମୋ ନାଁ ସୁସ୍ମିତା ପୁଅ। ଏଇଟା ମୋର୍ ଶାଶୁଘର। ଆଉ ମୋର୍ ଆଇଲା ବେଲୁ ତ ଏଇଟା ନାମଯଜ୍ଞ ହଉଛି 24 ପ୍ରହରୀ। ଆଉ 13 ତାରିଖ ନୁ କଲଶ ଯାତ୍ରା ହେଲା, ଆଉ 14, 15, 16, 17 ତାରିଖ ନାମ ଯଜ୍ଞଟା ବଢ଼ବା, ଦଧିଭଞ୍ଜନ ହେବ। ଆମେ ଏଇ ବର୍ଷ କର୍ତ୍ତା ହିସାବରେ ଆମେ କର୍ତ୍ତା ଅଛୁ।
ଭଲ ଲାଗୁଛି।
ଆଉ ବହୁତ ବଢ଼ିଆ ଲାଗୁଛି।
ଆଉ ଭଲ ହିସାବରେ।
ଭଲ ହିସାବରେ ହଉଛି, ଶାନ୍ତି ଶୃଙ୍ଖଳା ହଉଛି।
ମୋ ନାଁ ଲିଙ୍ଗରାଜ ସାହୁ, ଘର ଖଡ଼ିଆପାଲି। ଏଇଟା ନାମଯଜ୍ଞ ଚାଲିଛି। ନାମଯଜ୍ଞଟା ହେବାଟା ବହୁତ ଦିନ ହେଲାନ, ବହୁତ ଦିନ ହେଲାନ। ଅଷ୍ଟପ୍ରହର ହଉଥିଲା, ତାପରେ 24 ହଉଛି ପବନ ପୁଣି, ପବନ ପୁଣି ଗୌରାଙ୍ଗ ଜନ୍ମ ମହୋତ୍ସବ ଉପଲକ୍ଷେ ନାମଯଜ୍ଞ ଚାଲିଛି ଆଉ 24 ପ୍ରହର ଚାଲିଛି। ଆଉ ଇଏ ଆଜ ହେଲା 2 ନମ୍ବର, କାଲି 3 ନମ୍ବର, ପରଦିନ ବଢ଼ବା, ପୂର୍ଣ୍ଣାହୁତି ହେବା, ନଗର କୀର୍ତ୍ତନ ହେବା, ପ୍ରସାଦ ସେବନ ହେବା।
ନମସ୍କାର, ମୋ ନାଁ ରେଶମା ସେଠ। ମୁଇଁ ଖଡ଼ିଆପାଲିର ଗୋଟେ ଝିଅଟେ। ଆଉ ଏଇଟା ଆମର ମାନେ 43ତମ ନାମଯଜ୍ଞ ଆମର ଅନୁଷ୍ଠିତ ହଉଛି। ଆଉ ଆଗରୁ ବି ବହୁତ ସୁନ୍ଦର ଭାବରେ ଆମର ମାନେ ନାମଯଜ୍ଞଟା ହେଇଥିଲା। ଆଉ ଏଇଠି ନା ମାନେ ସମସ୍ତେ ମିଶିକରି ରହସନ୍, ସେଟା ହିଁ ଆମକେ ଭଲ ଲାଗ୍ସି। ବିନା କଲି ଝଗଡ଼ାରେ, ବିନା ଝଗଡ଼ା ଲାଗିକିରି ଆମର କୀର୍ତ୍ତନଟା କେନ୍ତା ମାନେ ଭଲ ଭାବେ ଆଗଦି ପଲେଇ ଯିସି, କେନ୍ତା ସରିଯିସି, ମାନେ ବହୁତ ଭଲ ଲାଗ୍ସି। ସେଥିର୍ଲାଗି କି ବିନା ଝଗଡ଼ା ହେଇକିରି ମାନେ ଆମର ଗାଁଟାରେ ମାନେ ଶାନ୍ତି ଶୃଙ୍ଖଳା ଭାବରେ ଏଇଟା ମାନେ ଚଲି ଆସିଛି। ଆଉ ମୁଇଁ ଆଶା କରୁଛି କି ଇ ବର୍ଷ ବି ମାନେ ହେତ୍କି ଭଲ ଭାବରେ ଆମର କୀର୍ତ୍ତନଟା ଆଗେଇ ଚାଲବା ବୋଲିକରି। ଆଉ ଆମେ ଆମର ଇନ ଯେନ୍ତା ଭଗବାନ ଅଛନ୍, ଆମର ଶ୍ରୀକୃଷ୍ଣ ଚୈତନ୍ୟ ଭଗବାନ କେ ଆମର ଯେତ୍କି ମାନସନ୍ ଆମର ଗାଁ ଲୋକ ନା, ମାନେ ସମସ୍ତଙ୍କର ମନ ଭିତରେ ମାନେ ପ୍ରେମ ଭାବନା ନେଇକିରି ହିଁ ସେମାନେ ଆଇସନ୍ ଭଗବାନ ପାସ୍କେ। ଆଉ ଟାଇମଲି ସେମାନେ ଆଇସନ୍। ଆଳତି ହେସି ଆମର ଇନେ ଡେଲି ମାନେ 7:30ରେ ରାତି। ଆଉ ସକାଳେ ବି ମାନେ ଟାଇମ୍ କେ ଟାଇମ୍ ଭଗବାନ କେ ଭୋଗ ଚଢାଯିସି। ଆଉ ସମସ୍ତେ ଆମର ଇନେ ଅନୁଷ୍ଠିତ ମାନେ ଆସିକରି ନେ ସମସ୍ତେ ଖୁସିରେ ଆଇସନ୍ ଯିସନ୍, ସମସ୍ତେ ଭୋଗ ଖାଇକିରି ଯିସନ୍। ସେଟା ହିଁ ମାନେ ଦେଖିକରି ହିଁ ସମସ୍ତଙ୍କୁ ମାନେ ଖୁସି ଲାଗ୍ସି। ଆଉ ଆମର ଗାଁର ଯେନ୍ ଭାଇମାନେ ଅଛନ୍, ଭଉଣୀମାନେ ଅଛନ୍, ସମସ୍ତେ ମିଶିକରି ଏତ୍କି ସବୁ ମାନେ ହେଲ୍ପ କରସନ୍ ନା, ତ କିଛି ପ୍ରୋବ୍ଲେମ ହେଲେ ବି କିଛି ଜଣା ହିଁ ପଡେ କି ମାନେ ଗୋଟେ କିଛି ପ୍ରୋବ୍ଲେମ ହେବା ବେଲେ ସେମାନେ ଆସିକିରି ମାନେ ହେଲ୍ପ କରିକିରି ସବୁ ସଲ୍ଭ ହେଇଯିସି। ଆଉ ସେଥିଲାଗି କିଛି ପ୍ରୋବ୍ଲେମ ଜଣା ନି ପଡେ ହେତ୍କି।